ନମସ୍କାର, ଜୟ ଜଗନ୍ନାଥ।
ଆଜି ଆସନ୍ତୁ ଜାଣିବା କି ବେଡ଼୍ ଆମେ କିପରି ପକାଇବା, ଅଏଷ୍ଟର ମସରୁମ୍ ବେଡ଼୍ ଆମେ କିପରି ତିଆରି କରିବା। ଥିଓରି ଆକାରରେ ମୁଁ ଆଜି ବତେଇବି କିପରି ଆମେ ତିଆରି କରିବା। ଦେଖନ୍ତୁ, ପ୍ରଥମେ ବିଗତ ଭିଡ଼ିଓରେ ମୁଁ କହିଥିଲି କି ନଡ଼ାକୁ 2ରୁ 2.5 ଇଞ୍ଚ ହିସାବରେ ୟୁନିଫର୍ମ ହିସାବରେ କାଟିକି ତାକୁ ବୋରାରେ ଭର୍ତ୍ତି କରିକି ଷ୍ଟେରିଲାଇଜ୍ କେମିତି କରାଯିବ। ତ ମୁଁ ସେଇ କଥାକୁ ଟିକେ ମନେ ପକାଇଦେବାକୁ ଚାହୁଁଛି, ଯେଉଁ କହିଥିଲି ନାଲି ବୋରାରେ ପକାଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ସେଇ ନାଲି ବୋରା, ଯେଉଁଟାକି ଆଳୁ ଆଉ ପିଆଜ ଆସେ। ଏଇ ବୋରାରେ ଆପଣ ନଡ଼ାକୁ ଭରିବେ ଆଉ ଏଭଳି ଆପଣ ନଡ଼ାକୁ ଭରିବେ, ଏଇଭଳି ଆପଣ ନଡ଼ାକୁ ଭରିବେ। ଏଇଭଳି ଭରିକି ଆପଣ ତାକୁ ପାଣିରେ ଭିଜେଇବେ ଆଉ ଭିଜେଇକି ଷ୍ଟେରିଲାଇଜ୍ କରିବେ। ତ ଇଏ ଗଲା ଷ୍ଟେରିଲାଇଜ୍ ସିଷ୍ଟମ୍, ଇଏ ଗଲା ଆପଣଙ୍କ ଷ୍ଟେରିଲାଇଜ୍ ସିଷ୍ଟମ୍। ଏବେ ଆମେ ଜାଣିବା କି କିପରି ଆମେ ବେଡ଼୍ ବନେଇବା। ତ ଦେଖନ୍ତୁ, ବେଡ଼୍ ବନେଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପଲିଥିନ୍ ଆଣିବାକୁ ପଡ଼ିବ। ଯେପରି ମୁଁ ଏବେ ଦେଖାଉଛି ଆପଣଙ୍କୁ, ପଲିଥିନ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପଲିଥିନ୍। ଏଇ ଲମ୍ବା ଅଛି ଆପଣଙ୍କର 30 ଇଞ୍ଚ ବା 2.5 ଫୁଟ, ଆଉ ଇଏ ଅଛି ଆପଣଙ୍କର ଚଉଡ଼ା ଅଛି 18 ଇଞ୍ଚ ବା 1.5 ଫୁଟ। ଆର ଦେଖନ୍ତୁ, ଦୁଇ ପଟ ଫାଙ୍କା ଅଛି, ଦେଖୁଛନ୍ତି, ଦୁଇ ପଟ ପୁରା ଫାଙ୍କା ଅଛି। ତାକୁ କ'ଣ କରିବେ, ପ୍ରଥମେ ଆପଣଙ୍କର ଯେଉଁ ପ୍ଲାଷ୍ଟିକ୍ ଆପଣ ଯେଉଁ ନେବେ, ଯେଉଁ ରବର କହନ୍ତି, ଦେଖନ୍ତୁ ପ୍ଲାଷ୍ଟିକ୍ ରବର ମୁଁ ରଖିଛି ଏଠି। ଦୁଇ ପ୍ରକାର ପ୍ଲାଷ୍ଟିକ୍ ରବର ମିଳେ, ଗୋଟେ ହେଉଛି ଲାଇଲନ୍ ଟାଇପ୍ର, ଆଉ ଗୋଟେ ହେଉଛି ଇଏ ଲାଇଲନ୍ ଟାଇପ୍ର, ଆଉ ଗୋଟେ ଅଲଗା ଟାଇପ୍ର ମିଳେ। ଏ ଲାଇଲନ୍ ଟାଇପ୍ର ଆପଣ ନେବେ ରବର ବ୍ରାଣ୍ଡ। ଏବେ ଆମେ ଦେଖିବା, ପ୍ରଥମେ କ'ଣ କରିବେ ନା ଆକୁ ଏଇଭଳି ଗୋଟେ ମୁଣ୍ଡ ପୁରା ଜାକିକି ରଖିଦେବେ। ଏବଂ ଗୋଟେ ରବର ନେଇ ତାକୁ ବାନ୍ଧିଦେବେ। ବନ୍ଧା ହେଇଗଲା, ଗୋଟେ ପଟ ବନ୍ଧା ହେଇଗଲା। ବନ୍ଧା ହେଲା ପରେ ଆପଣ କ'ଣ କରିବେ ନା ପଲଟି କରିଦେବେ। ଏଭଳି ପଲଟି କରି ଦେଖନ୍ତୁ, ଇଏ ରାଉଣ୍ଡ ସେପ୍ର ହେଇଯିବ, ଏଭଳି ରାଉଣ୍ଡ ସେପ୍ର ହେଇଯିବ। ସେ ପଲିଥିନ୍ ବନେଇ ସାରିଲା ପରେ ଆପଣ କ'ଣ କରିବେ ନା ଯେଉଁ 2 ଇଞ୍ଚ 2.5 ଇଞ୍ଚର ଯେଉଁ ନଡ଼ା କାଟିଥିବେ, ତାକୁ କ'ଣ କରିବେ ନା ଆପଣ ସେଇ ଜରି ଭିତରେ ପୂରେଇବେ। ତ ପ୍ରଥମେ କ'ଣ କରିବେ ନା ଯେଉଁ ଆପଣ ନେଇଥିବେ ମଞ୍ଜି, ବେଡ଼୍ ବନେଇବା ପାଇଁ ପ୍ରଥମେ ଆବଶ୍ୟକ ପଡ଼େ ଆପଣଙ୍କର ଗୋଟେ ଗୋଟେ ମଞ୍ଜି ବୋତଲ, ଗୋଟେ ପଲିଥିନ୍ ଆଉ ନଡ଼ା, ଆଉ ତା ଖାଦ୍ୟ ଆକାରରେ ଆପଣ ବେସନ ଚୋକଡ଼ ଦେଇପାରନ୍ତି। ତ ଏବେ ଆମେ ଜାଣିବା କି କିପରି ଆମେ ବେଡ଼୍ ପକାଇବା। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଆପଣ ଗୋଟିଏ ମଞ୍ଜିକି ବୋତଲକୁ ପୁରା ସ୍ପୋକ୍ ଦ୍ୱାରା କାଢ଼ିବେ। ଏଠି ଆପଣ ମୁଁ ପାଳ ଛତୁରେ କହିଥିଲି କି ସ୍ପୋକ୍ ଦ୍ୱାରା କଢ଼ାଯିବ ନାହିଁ, କିନ୍ତୁ ଏଠି ଆପଣ ସ୍ପୋକ୍ ଦ୍ୱାରା କାଢ଼ିବେ, କାହିଁକିନା ଯେତେ ଛୋଟ କରିବେ ମଞ୍ଜିକି ସେତେ ଆପଣଙ୍କର ଭଲ ପ୍ରଡକ୍ସନ୍ ବା ଭଲ ମାଇସିଲିୟମ୍ ଆପଣଙ୍କର ବେଡ଼୍ ଭିତରେ ମାଡ଼ିବ। ତ ଏବେ ସେ ମଞ୍ଜିକି ଆପଣ ସ୍ପୋକ୍ ଦ୍ୱାରା କାଢ଼ିଦେଲେ। ମଞ୍ଜିକି ସ୍ପୋକ୍ରେ କାଢ଼ିବା ପରେ କ'ଣ କରିବେ ନା ପ୍ରଥମେ ସେ ମଞ୍ଜିକି ଆପଣ 4 ଭାଗ କରିଦେବେ। ମନେ ରଖିଥିବେ, ପ୍ରଥମେ ମଞ୍ଜିକି 4 ଭାଗ କରିବେ। 4 ଭାଗରୁ ଗୋଟିଏ ଭାଗରୁ ଅଧା ଅଂଶ ନେଇ ପ୍ରଥମେ ତଳେ ଆପଣ ଯେଉଁ ପଲିଥିନ୍ ନେଇଥିବେ ସେ ପଲିଥିନ୍ ଭିତରେ ଆପଣ ପକାଇଦେବେ। ତାପରେ କ'ଣ କରିବେ ନା 4 ଇଞ୍ଚରୁ 5 ଇଞ୍ଚ ନଡ଼ା ଦେବେ, ନଡ଼ା ଦେବେ ଏବଂ ତାକୁ ହାଲକା ପ୍ରେସ୍ କରିବେ। ମୁଁ ଏଇଟା ପ୍ରାକ୍ଟିକାଲ୍ ଆପଣଙ୍କୁ ଦେଖେଇବି, ଏବେ ଖାଲି ଥିଓରି ଆକାରରେ କହୁଛି। ପ୍ରାକ୍ଟିକାଲ୍ ମୁଁ ଆପଣଙ୍କୁ ଦେଖେଇବି କିପରି ଆମେ ବେଡ଼୍ ବନାଉଛେ। ଏବେ ଖାଲି ଥିଓରି ଆକାରରେ କହୁଛି। ପ୍ରଥମେ ମୁଁ ଥିଓରି ଆକାରରେ କହୁଛି, କାହିଁକିନା ମୋର ଏବେ ଷ୍ଟ୍ରକ୍ଚର୍ କାମ ଚାଲିଛି, ସରିନି ଏପର୍ଯ୍ୟନ୍ତ। ଷ୍ଟ୍ରକ୍ଚର୍ କାମ ସରିଲେ ନଡ଼ା କାଟିବା ଦେଖେଇବି, ତାପରେ ଆପଣ ବେଡ଼୍ ଷ୍ଟେରିଲାଇଜ୍ କରିବା ଶିଖେଇବି, ତାପରେ ମୁଁ ବେଡ଼୍ ପକାଇବା କେମିତି ଶିଖେଇବି। ପ୍ରତ୍ୟେକ ଜିନିଷ ମୁଁ ଛୋଟ ଛୋଟ ଜିନିଷକୁ ଆପଣଙ୍କୁ ଶିଖେଇ ଶିଖେଇ ନେବି। ତ ଏବେ ଯେଉଁ 4 ଇଞ୍ଚର 5 ଇଞ୍ଚର ନଡ଼ା ଆପଣ ଦେଇଦେଲେ, ତାପରେ କ'ଣ କରିବେ ନା ଗୋଟିଏ ଯେଉଁ 4 ଭାଗ ଥିବ ସେଥିରୁ ଗୋଟିଏ ଭାଗ ଆପଣ ମଞ୍ଜି ନେବେ। ମଞ୍ଜି ନେଇକି ତାକୁ ଚାରିପଟ ଯାକ ପକାଇଦେବେ। ପକାଇ ଦେଇକି ପୁଣି ତାପରେ ବେସନ ଟିକେ ପକାଇଦେବେ। ପକାଇ ଦେଇ ପୁଣି ଆପଣ ସେଥିରେ କ'ଣ କରିବେ ନା ନଡ଼ା ଦେବେ। ପୁଣି 4 ଇଞ୍ଚରୁ 5 ଇଞ୍ଚ ନଡ଼ା ଦେବେ ଆପଣ।
ଏଇଭଳି କ୍ରମଶଃ ଆପଣ 3 ଲେୟାର ପର୍ଯ୍ୟନ୍ତ ଦେବେ। ସବା ଉପର ଲେୟାରରେ ଯେଉଁ ପ୍ରଥମେ ଯେଉଁ ଗୋଟେ ଭାଗର ଅଧାଂଶ ତଳେ ପକାଇଥିଲେ, ଆଉ ଯେଉଁ ଅଧାଂଶ ଥିଲା ତାକୁ ଆପଣ ପକାଇଦେବେ। ପକାଇ ଦେଇକି ଫେର କ'ଣ କରିବେ ନା ଗୋଟେ ରବର ବାଣ୍ଡରେ ସେଇଭଳି ଆପଣ ଜରିକି ପୁରା ଧରିକି ବାନ୍ଧିଦେବେ। ବାନ୍ଧିଦେଲା ପରେ ଆପଣଙ୍କର ଯେଉଁ ଅଏଷ୍ଟର ମସରୁମ୍ର ବେଡ଼୍ଟି ତିଆରି ହେଇଗଲା ବା ଡିଙ୍ଗିରି ମସରୁମ୍ର ବେଡ଼୍ଟି ତିଆରି ହେଇଗଲା। ତାପରେ କ'ଣ କରିବେ ନା ଆପଣ ଚାରିପଟେ ଚାରୋଟି ଦାଗ ଦେବେ। ସେଟା ମୁଁ ଦେଖେଇବି କେମିତି ଆପଣ କରନ୍ତି। ଚାରିପଟେ ଚାରିଟା ଦାଗ ଦେବେ, ଦେଇକି ତାର ସିଧାରେ ଆପଣ ପ୍ରତ୍ୟେକ ଜାଗାରେ କ'ଣ କରିବେ ନା ଯେଉଁ ମଞ୍ଜି ଆଉ ନଡ଼ା ଭିତରେ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ ମଝିରେ ଗୋଟେ ଗୋଟେ କଣା କରିବେ। କଣା କରିବା ପାଇଁ ଆପଣ use and throw dot pen use କରିପାରନ୍ତି କିମ୍ବା ଆପଣ ଗୋଟେ କିଛି ଗୋଟେ ଯୋଗାଡ଼ ତା ପାଇଁ ବନେଇ ପାରନ୍ତି। କଣା କରିଦେବେ। କଣା ପାଖାପାଖି 15ରୁ 20ଟି କଣା କରିବେ। କଣା କରିସାରିଲା ପରେ ତାକୁ କ'ଣ କରିବେ, ନେଇକି ଆପଣ ଭାଡ଼ି ବା ଯେଉଁ ହ୍ୟାଙ୍ଗିଂ ମେଥଡ଼ ହେଉ କି ଭାଡ଼ି ମେଥଡ଼ ହେଉ, ଯେଉଁ ମେଥଡ଼ ଆପଣ ଆପ୍ଲାଏ କରୁଥିବେ, ସେଇ ମେଥଡ଼ ଜାଗାରେ ଆପଣ ନେଇ ତାକୁ ରଖିଦେବେ। ତାକୁ କ'ଣ କରିବେ ନା 15 ଦିନ ପର୍ଯ୍ୟନ୍ତ ଅନ୍ଧାର ଘରେ ରଖିବେ। ଅନ୍ଧାର ଘରେ ରଖିଲା ପରେ ଆପଣଙ୍କର ପୁଣି ସେଇଟାକୁ ଆଲୋକ ଘରକୁ 15 ଦିନ ପରେ ଆଣିବେ। ତାର 25 ଦିନରୁ 30 ଦିନ ଭିତରେ ସେ ପ୍ରଡ଼କ୍ସନ୍ ଫେର ଦେବା ଆରମ୍ଭ କରିଦେବ। ତ ଇଏ ହେଲା ବେସିକ୍ କଥା। ଏକଥାକୁ ଆପଣ ଜାଣିବା ଦରକାର କି କିପରି ଆମେ ବେଡ଼୍ ପକାଇବା। ମୋର ଆଜି ଏତିକି କହିବାର ଥିଲା କି ଆମେ ଆଜି କିପରି ବେଡ଼୍ ପକାଇବା, ଏତିକି ରହୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଆପଣ କମେଣ୍ଟ ମଧ୍ୟ କରନ୍ତୁ। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।